କଦଳୀ ପାଚିକି ଓହଳିଛି ଦେଖେ।
ଦେଖନ୍ତୁ କଦଳୀ, ଦେଖନ୍ତୁ କଦଳୀ ଆମ ଗଛରେ କେମିତି ହେଇଛି ଦେଖନ୍ତୁ। ଫାଷ୍ଟ ଆଉ ଚିରିକି ଦେଖିଥିଲି, ସଣ୍ଡି କ୍ୟାମେରା ଦେଖାଯାଉଛି ଆଗକୁ ଟିକେ ଭଲ। ତ ଦେଖନ୍ତୁ, ହଳଦିଆ ପଡ଼ିଯାଇଛି। ତ ଆସନ୍ତୁ, ଆଜି କଦଳୀ ଆଜି ଖାଇବେ ତ ଆମ କମେଣ୍ଟ ସେକ୍ସନ ବତାନ୍ତୁ। ତ ମୁଁ ଗୋଟେ ଗୋଟେ ଡର୍ଜନ ଆପଣଙ୍କ ଘରେ ଦେଇକି ଆସିବି।
ଆଇଲୁ ଆଇଲୁ, ଧରିବୁ କଦଳୀଟା। ସମ୍ପୂର୍ଣ୍ଣ ପାଚି ଯାଇଛି, ମତେ କାବା।
ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ବହୁତ ମଜାଦାର ହେବାର ଅଛି। ମାନେ ଏ ବ୍ଲଗ୍କୁ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସାଙ୍ଗମାନେ ବହୁତ ମଜା ଉଠେଇବେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ ହେଉଛି ମୁଁ ଆପଣମାନଙ୍କୁ ସାଙ୍ଗମାନେ କହିଦେଉଛି। ତ ଆଜିର ବ୍ଲଗ୍ରେ ସାଙ୍ଗମାନେ, ଆମର ଗୋଟେ କଦଳୀ ଗଛ ଥିଲା, 5-6 ମାସ ହେବ ଅଲରେଡ଼ି କଦଳୀ ସେଠି ହେଇଥିଲା। ତା ଦେହରେ ଆମେ ଅଖା ଅଲରେଡ଼ି ଘୋଡ଼େଇ ଦେଇଥିଲୁ। ତ ସେ ଏବେ ସାଙ୍ଗମାନେ କଦଳୀ ଗଛ ଆମେ ଦେଖିବା। ତ କଦଳୀ ଗଛରେ କେମିତି କଦଳୀ ପାଚିଛି କି ନାହିଁ, କି କଞ୍ଚା ଅଛି କି ପାଚି ଯାଇଛି, ତ ସେଇଟା ସାଙ୍ଗମାନେ ଦେଖିବା। ଏ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ସାଙ୍ଗମାନେ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍ ସାଙ୍ଗମାନେ ଅଲ୍ରେ ସେଟ୍ କରିଦେବେ, କାରଣ ଯେଉଁ ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ବନେଇବି ତ ଆପଣମାନଙ୍କ ପାଖକୁ ସାଙ୍ଗମାନେ ଆସିପାରିବ ସର୍ବପ୍ରଥମେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ଟି ସାଙ୍ଗମାନେ ଷ୍ଟାର୍ଟ କରିଦେବା। ତ କେମିତି କ'ଣ ରହିଛି, କଦଳୀ ଗଛରେ ପାଚିଛି କି ନାହିଁ ସେ ଦେଖିବା ସାଙ୍ଗମାନେ। ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହେଲେ ସାଙ୍ଗମାନେ, ତ ଦେଖିପାରୁଥିବେ ଆମ କଦଳୀ ଗଛ ସେଇଠି ସାଙ୍ଗମାନେ ଅଛି। ତ ସେଇ କଦଳୀ ଗଛ ସାଙ୍ଗମାନେ ଆମେ ଦେଖିବା, ଅଖା କୁଢ଼ିଆ ହେଇଥିଲା, ତ କେମିତି କ'ଣ ପାଚିଛି କି ନାହିଁ। ହେ ମଶା ସାଙ୍ଗମାନେ, ଏଠି ଜଙ୍ଗଲ ସାଙ୍ଗ, ଜଙ୍ଗଲ ଏରିଆ ସାଙ୍ଗମାନେ ଏଇଟା। ତ ମଶା ସାଙ୍ଗମାନେ ଏପଟେ ଖାଇଦେଉଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ସାଙ୍ଗମାନେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଜୋକ ଅଛି ଏପଟେ, ଜୋକ ଅଛି, ଜୋକ ଏପଟେ। କେତେ ଜଙ୍ଗଲ ରାସ୍ତା ଇଏ, ଜଙ୍ଗଲ ରାସ୍ତାରେ ଆମେ ପୁଣି ଆଉଛେ। ମଶା ଡାନ୍ସ ସବୁ ଏଇଠି, ମଶା ଡାନ୍ସ ସବୁ ଏଇଠି ଅଛନ୍ତି।
କେମିତି ଦେଖିବୁ?
ହାତ ପାଇବନି ସେ କଦଳୀ ସେଠିକି, କଦଳୀ ହାତ ପାଇବନି, ନିଶୁଣି ପଡ଼ିବ।
ହଁ, ଯା ଆଣିବୁ, ଦୌଡ଼ିକି ଯା। ମୁଁ ଏଠି ଠିଆ ହେଇପାରିବିନି, ମଶା ଖାଇଦେବ। ନର୍ଦ୍ଦମା ଜାଗା। ଥିରି ଥିରି ଗୋଡ଼ ପକା, ଆଉ କଦଳୀ ପତ୍ର ପକେଇ ପକା।
ଦେଖାଯାଉଛି।
ଖସିବ ନିଶୁଣି। ହଁ, ତୁ ଚଢ଼ୁଛୁ ବା ଗଛରେ।
ନିଶୁଣି ଦବି
ଇଲୋ, ଦବି ଯାଉଛି ସେ, ଓଦା ହେଇଛି ତ ଦବି ଯାଉଛି।
ଠିକ ଅଛି।
ପାଇବ। ହୁଁ, ଚଢ଼ୁଛୁ ବା ଗଛରେ, ଦେଖାଯାଉଛି। କଦଳୀ ପତ୍ର କାଟୁଛୁ।
ଡାଳ ନାହିଁ।
ହଁ, ଜାଳ ନା ଗେନ୍ଧା ହବ ସିଏ। ତୁ ଯାବେ, କଦଳୀ ଦେଖେ, ମଶା ଖାଇଯାଉଛି। ଆଡ଼ଉଛି ସେ କଦଳୀଟା ଖାଇଦେବେ ମାଙ୍କଡ଼। ଆଉ କାଟନା, ଥାଉ, ସିଏ ଘୋଡ଼େଇ ହେଇକି ରହିଛି। ଆଉ ପଛକୁ ଗଲେ ମୁଣ୍ଡ ଦେଖାଯିବ କହୁଛୁ। ପତ୍ର କାଟେ ନା, କଦଳୀ ଦେଖାହେଲେ ମାଙ୍କଡ଼ ଖାଇଦେବ।
ଆଉ ପଛକୁ ମୁଣ୍ଡ ଦେଖାଯିବ।
ଖାଲି କାଟୁଛୁ ନା, କିଛି ଦେଖାଯାଉନି।
ଆଉ ଦେଖାଯାଉନି ଲାଗୁଛି ନା?
ହଁ, ଦେଖାହେଲା।
ଏଇଠି ମଝିରେ ଚିରିକି ଦେଖିବି।
ଦେଖୁନୁ, ମାଙ୍କଡ଼ ଚିରିଦେଇ ଖାଇଦେବନି। ଗାଣ୍ଡିରୁ ହେଲେ କାଟିଥାନ୍ତୁ, ସେଠୁ କାଟିଲୁ କେମିତି ହବ?
ମୁଁ ପାଚିଗଲେଣି, ପାଚିଗଲେଣି।
ହାଁ, ସତରେ ପାଚିଗଲା ଦେଖି।
ତ ତମେ ମୋବାଇଲ ଦେଖିଦେବ।
ହଁ, ଦେଖେଇ।
ଆଉ ଟିକେ ପାଖକୁ ଆସ। ମୁଁ ଆଉ କିଛି କରିବି।
ହଁ, ତୁ ବା ଦେଖାଯାଉଛୁ। ଏଇ କଦଳୀ ପତ୍ର, ଏଇ ଯେଉଁ ଗୋଟିକିଆ ପତ୍ରଟା ନୁହଁ, ଛାଇ କରୁଛି। ହୁଁ।
ଦେଖା ଖୁଡ଼ି।
ହଁ।
ସେମିତି ଦେଖି ଖୁଡ଼ି, ରେକର୍ଡ଼ିଂ ଚାଲିଛି ଟି?
କେଜାଣି କ'ଣ, ମୁଁ ଜାଣିପାରୁନି।
ସଜନୀ, ସଜନୀ ଦେଖିଲେ ନହେଲେ। ସଜନୀ, ସଜନୀ, ଆଇଲୋ।
ନେ, ଠିଆ ହେଇ ଫଟୋ ଉଠା।
ସୋନାଲି ତ କରିଦେଲୁ।
ଦେଖେ, ଏଇଠି ଦେଖାଯାଉଛି ତାର ଟିକେ ନେବେ, ଆଉ କିଛି ଦେଖାଯାଉନି।
ଦେଖୁନୁ, ଏମିତି କରୁନୁ ଏଇ ନା ଏମିତି।
ନା, ସେମିତି ମୁଁ ଏମିତି କର। ହଁ,
ଏମିତି ସେ କହୁଛି।
ଏମିତି।
ଭିଡ଼ିଓ ଚାଲିଛି ଟି?
ହଁ।
ହଁ,
ହଁ।
ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମ କଦଳୀ, ଆମେ ଆଜି କଦଳୀ ଗଛ
ଦେ ନେ ଦେ ଧର, ମୁଁ ଯାଏ, ମୋର କାମ।
କଦଳୀ ଘୋଡ଼ି ଯାଇଥିଲା। ରହ, 5 ମିନିଟ୍ ହବ।
ସେ କଚୁଟି ହେଇ ମୋ ବୋଉ।
ନା, ତ ବୋଉ ଜାଣିବ, ସେ ବନ୍ଦ କରିଦେବ ମଝିରେ ମଝିରେ।
ନା, ବନ୍ଦ କାହିଁ କରିବ? ସେ ଧରିକି ରଖିବ ଆଉ ତୁ ଆଇଲା ଯାଏଁ। ଆଉ
ଆଜି ଆମ ଗଛରେ କଦଳୀ ହେଇଛି, ତ କଦଳୀ ଦେଖିବା ଖୋଲି କେମିତି କ'ଣ କଦଳୀ ଆଜି ହେଇଛି। ତ ଚାଲନ୍ତୁ ଦେଖିବା ଆଜି କଦଳୀ ପୁରା ପାଚି ହେଇଛି ନା
ଧରିଥିବୁ ଟିକେ, ମୁଁ ଯାଉଛି।
ଏ ସୋନାଲି, ଆସୁନୁ ଟିକେ, କୁଆଡ଼ୁ କ'ଣ ଟିପି ହେଇଯିବ, ଆସେ।
ଦେଖିବା।
ସେଇଠି ଥା, ମୁଁ ଯାଉଛି।
ସେ ଦେଖି ଆଇଲେ।
ଥା, ମୁଁ ଯାଉଛି।
କୁଆଡ଼ୁ କ'ଣ ହେଇଯିବ ମୁଁ ଜାଣିପାରିବିନି।
ସେ ଧରିବ, ହେଇଯିବ।
ଏଇଟା ଭୁସି ହେଇଯାଉଛି।
ତୁ ଏମିତି ଧନୁ, ତୁ ଏତେ କଥା, ତୁ ଏମିତି ଧରିକି ରଖିବୁ।
ଦେଖ।
ସରିବ କଣ? ହାତ ସିଏ ପଛପଟେ ହାତ କଣ?
ହେଲା।
ତ ଆଜି କଦଳୀ ଦେଖିବା ସାଙ୍ଗମାନେ।
କହୁନୁ, ମୁଁ ଏଇଠି ଅଛି।
ତୁ ଏପଟେ ପଶିଆ।
ଶୁଣ, ଦେଖି ରେକର୍ଡ଼ିଂ ହେଉଛି ଟି?
ନା, ସେ ସେଇଠି ଥାଉ ବଣଟା।
ହଁ, କଦଳୀ କାନ୍ଦି ଦେଖାଯାଉଛି ବା, ଅଖା ଟାଣୁଛୁ।
ହଁ, ପଳେଇ। ହଁ, ସେଇପଟେ ପଶିବ। ହେଇବେ ଯିବି କହିକି ଏଇପଟେ କହୁଛି।
ଆଉ ସେ ଶୁଣ ଆଉଛି ଟି?
ହଁ।
ହେଇ ଯିବି କହିକି ଏଇପଟେ ପଶିବା କହୁଛି।
ଦେଖନ୍ତୁ କଦଳୀ ଆମ ଗଛ ଦେଖନ୍ତୁ। ଏ ଦେଖା, ଶୁଣ, ଦେଖା ଟିକେ
ଆରେ ପାଗଳା, ଏପଟେ କଣ ଅଛି?
ଏ ସଜନୀ, କଦଳୀ ପାଚିକି ଓହଳିଛି ଦେଖେ।
ଦେଖା ଯାଉଛି ଦେଖ।
ଇଲୋ ଇଲୋ ଇଲୋ
ଦେଖନ୍ତୁ କଦଳୀ, ଦେଖନ୍ତୁ କଦଳୀ ଆମ ଗଛରେ କେମିତି ହେଇଛି ଦେଖନ୍ତୁ। ମୁଁ ଫାଷ୍ଟ ଆକୁ ଚିରିକି ଦେଖିଥିଲି।
ଇଲୋ,
ଶୁଣ, ଟିକେ କ୍ୟାମେରା ଦେଖା ଟିକେ ଆଗକୁ ଟିକେ ଭଲ। ତ ଦେଖନ୍ତୁ ଆମ ଗଛରେ କଦଳୀ।
ଜୁମ୍ କରି, ଜୁମ୍।
ନା, ଜୁମ୍ ଜୁମ୍ କଣ
ଜୁମ୍ କରିସାରିଲେଣି।
ଏ ଭଲ କାଟେ, ଭଲ କାଟେ, ଛାଡ଼ିକି ଅଳ୍ପ।
ଜୁମ୍ ଜୁମ୍ କାଟିଦେ ପୁରା।
ଆରେ ଏମିତି।
ହଁ, ଜୁମ୍ କାଟି ଦେଇଛି। ଭାଇ, କଦଳୀ ଆମର ପୁରା
ଏ କ'ଣ ଗଳି ପଇଲା।
ଆମ ଗଛରେ ପୁରା ପାଚି କଦଳୀ ପୁରା ହଳଦିଆ ପଡ଼ିଯାଇଛି, କାରଣ ମୁଁ ଆକୁ ପ୍ରଥମେ ପୁରା ଚିରିକି ଟିକେ କଣରୁ ଦେଖିଥିଲି, ପୁରା ପାଚି ଯାଇଥିଲା,
କଦଳୀ ଚୋପା ଛଡ଼େଇଥିଲି ନା କଣ ଦେଖିଥିଲି କହୁଛି।
ପୁରା ପାଚି ଯାଇଥିଲା। ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦିଆଯିବ ବୋଲି। ଦେଖନ୍ତୁ ଆଉ କେମିତି କାଟି ଆଉ କେମିତି ଧରିବି, ତଳକୁ ପଡ଼ିବ ତ ଜାଣିପାରୁନି।
ଆରେ ହଁ ବା, ପଡ଼ିଯିବ। ତୁ ସଜ, ତୁ ହଁ ନା ର, ଭାଇକି ଡାକେଇ ର।
ତ ମୋ ପାଖକୁ ଗୋଟେ କିଏ ଗୋଟେ ଆସିଲେ, ତ ପାଖକୁ କିଏ ଗୋଟେ ଆସିଲେ ତାକୁ ଶୁଣନ୍ତୁ, ମୋବାଇଲ ଭିଡ଼ିଓ କରିଦେ ଖାଲି। ଆଉ ପାଖକୁ
ତୁ ଧଇଲୁ, ତୁ ଧ ଫୋନ।
ର ବା, ତୁ ଫୋପାଡ଼ି ତ ସମ୍ଭାଳି ପାରିବୁନି ବା। ଭାଇକି ମୁଁ ଡାକେଇ ର।
ଏଇଠି କ୍ୟାମେରା ଛାନ। କଦଳୀ ପଡ଼ିଗଲା ତଳେ ଗୋଟେ।
ଗୋଟେ ପନି ଖାଲି ଭାଙ୍ଗି ଯାଇଛି, ଗୋଟେ ତ
ଏବେ ଆଣେ।
ଗୁଲା,
ପୁରା କଦଳୀ ପୁରା ପାଚିକି ପୁରା ହଳଦିଆ ପଡ଼ିଯାଇଛି। ତ ଆସନ୍ତୁ ଆଜି କଦଳୀ ଯଦି ଖାଇବେ ତ ଆମ କମେଣ୍ଟ ସେକ୍ସନ ବତାନ୍ତୁ, ତ ମୁଁ ଗୋଟେ ଗୋଟେ ଡର୍ଜନ ଆପଣଙ୍କ ଘରେ ଦେଇକି ଆସିବି।
ଗୁଲା କିରେ, ଆଇଲୁ ଆଇଲୁ ଆଇଲୁ, ଧରିବୁ କଦଳୀଟା।
ତ ଆସନ୍ତୁ କଦଳୀ ଦେଖନ୍ତୁ, ପୁରା ପାଚିକି,
ହଁ, ଯାଉଛି ରହ। ତୁ ନହେଲେ ଏପଟେ ବୁଲିକି ଆ, କଳ ପଟେ ବୁଲିକି ଆ।
ତ କଦଳୀ ପୁରା ପାଚି ପୁରା ହଳଦିଆ ପଡ଼ିଯାଇଛି ଆମର।
ରହ, ମୁଁ ଯାଏ।
ଆପଣ ଯଦି କଦଳୀ ଖାଇବେ ତ ଆସନ୍ତୁ, କଦଳୀ ପୁରା
ଧରିବୁ ଟିକେ ନହେଲେ।
ମୁଁ ସେୟା କହୁଛି, ସେପଟୁ କଣ ପାଚିଲା କଦଳୀ ଦେଖାଗଲା।
ହଁ, ପାଟିରେ ମୁଁ ଖାଲି ବାସ୍ନା ଗଲା।
ହୁଁ।
ଆରେ ଇଏ ତ
ସେ ଧରିବୁ ଆସ୍ତେ କିନି, ନହେଲେ ଚକଟି ହେଇଯିବ ତଳେ ପଡ଼ିକି। ସେ ଚୁଡ଼ା ଆଣିକି ଏକାଥରେ ସେଇଠି ଗୋଳେଇକି ଖାଇବ।
ଇଏ ତ ସାଇକେଲ।
ରହିଥା ରହିଥା ରହିଥା, ଆସ୍ତେ ଆସ୍ତେ କାଟେ, ସମ୍ପୂର୍ଣ୍ଣ ସାଇଁକିନି କାଟିବୁନି। ରହିଥା, ତୁ ଉପରୁ ଟିକେ ଧରିଥା, ଆସ୍ତେ କିନି ଛାଡ଼ିବୁ।
ଆଉ
ନା, ଧଇଲେ କିଛି ନାହିଁ, ହେଇଥିବ କିନ୍ତୁ ଦାବି ହେଇଯିବ।
କାହିଁକି ଦାବି ଅଛି? ଆସ୍ତେ କିନି, ସେ ଉପରେ ଧରିଛି ଟି।
ଦେଖନ୍ତୁ ଆମ କଦଳୀ ପୁରା ପାଚିକି ପୁରା ଅନେଇ ଛିଡ଼ି ପଡ଼ିଲେ ଅଧେ ଅଧେ। ସେମାନେ ଖାଲି କଦଳୀ ଦେଖା
ଛିଣ୍ଡିଗଲାଣି।
ଖସିଲା ଖସିଲା।
ରହୁଇ ଟୋକି ଖାଲି ରାଗ ଯାଉଛି।
ଉପରେ ଧରିଥା ତୁ।
ଏଇଠି ଅନା, ଛାଡ଼ିଦେଲାଣି ତାକୁ।
ମଶା ଫସା ଖାଇନି।
ସେ ବା
ମଶା ଟିକେ କାଠେଇ ଯା।
ରହଲୋ।
ଭଲ ଦି ହାତରେ ଧରି ପାରିବୁନି ଏବେ, ଗୋଟିଏ ହାତରେ ଲୋଡ଼ ନବନି ହାତ।
ଗଛଟା ତଳକୁ ନେଇ ଆଇଲଣି ଟାଣିକି, ସେଠି କାଇଁ ଉପରୁ କାଟିଲ?
ଏ ଢିରା ଦିଆ ହେଇଛି ବୋଲି ଲୋଡ଼ ନଉଛି।
ଦିଟା କାଟିଦେଲନି। ଏମିତି ପାଗଳ ସବୁ ଯାକ।
ହଁ,
ହଁ, ସେ କାଟିଲା ପରେ ତ ମନେ ପଡୁଛି।
ଗୋଟେ ସମ୍ଭାଳି ପାରିବନି।
ହଁ, ହେଇ
ହଁ, ଦେ ହେଲା।
ସମ୍ଭାଳିବନି, ସେ କାଟିକି ନେଇ ଆଇଲେ।
ତ ଆମର ନୂଆ କଦଳୀ, ଆପଣ ଦର୍ଶକ ଯଦି କଦଳୀ ଦରକାର ତ କମେଣ୍ଟ ସେକ୍ସନ ଜଣାନ୍ତୁ, ଗୋଟେ ଡର୍ଜନରେ ଆପଣ ଘରେ ଦେଇକି ଆସିବି।
ଏ ମୋ ଫଟୋ ଉଠିଯିବ ବା।
ହବ।
ସମ୍ପୂର୍ଣ୍ଣ ପାଚି ଯାଇଛି, ମତେ କାବା ଲାଗୁଛି।
ହଁ, ଆମେ ସେଇଠି ଚୁଡ଼ା ନେଇଯାଇଥିଲୁ, ଆମେ ସେଇଠି ଗୋଳେଇ ଖାଇଦବୁ ଯେ ମଶା ଖାଇଲା ବୋଲି ଖାଲି ଘରକୁ ଆଣିଲୁ।
ଦୋକାନ।
ହଁ, ଗୋଟେ ଜାଗାରେ କାନ୍ଦିଟା ନେଇଯାଉନା, ବଳିଲେ ଦବ ଆମକୁ ନହେଲେ।
ହଁ, ନେଇଯା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମ କଦଳୀ ଗଛରେ ପୁରା କଦଳୀ ପୁରା ପାଚି ଯାଇଛି, ପୁରା ଗୋଟେ କାନ୍ଦି ପାଚି ଯାଇଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଗଛ ଅଲରେଡ଼ି ପାଚି ଯାଇଥିଲା। ଆଉ କାର୍ବାଇଡ଼ ଦିଆହେଇନି, କିଛି ଦିଆହେଇନି, ସେ ଅଟୋମେଟିକ୍ ସାଙ୍ଗମାନେ 3 ମାସ ହେଇଯିବ। 3 ମାସରେ ଅଖା ଗୁଡ଼ି ହେଇଥିଲା। ଅଖା ଗୁଡ଼ି ହେଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ପୁରା ପାଚିକି ପୁରା ହଳଦିଆ ପଡ଼ିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ରଖିଦେବା। ଦେଖିବା, ଦେଖା ହେବା ସାଙ୍ଗମାନେ ଅନ୍ୟ ଏକ ନୂଆ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।